I've been thinking about myself today, thinking how I changed, and how I really don't care if you are here or if you don't stay.
ତ ଏଇଠି ମୁଁ ମୋର ସକାଳର ଟିଫିନ୍ ବନାଉଛି, ସେ ଖାଇକି ଯିବେ ଅଫିସ୍। ତ ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖନ୍ତୁ video. Hey, hello friends, welcome back to my channel. କିପରି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଉ ଆପଣମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଆଉ ଯେଉଁମାନେ ପୁରୁଣା ଭିଉଅର୍ସ, ଲାଇକ୍, ସେୟାର ଆଉ ବହୁତ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଏବେ ଚାଲନ୍ତୁ ଯିବା। ଯେହେତୁ ଆଜି ବୁଧବାର, କାଲି ହେଉଛି ଗୁରୁବାର, ତ ମାର୍ଗଶିର ମାସ ଗୁରୁବାର, ତ ସେଇଟା ପାଇଁ ଆଜି ଏବେ ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ମୁଁ ଯାଉଛି ଚିତା ପକେଇବି। ଆଉ ଆପଣମାନେ ଚାଲନ୍ତୁ ମୋ ସହିତ, ମୁଁ କେମିତି କ'ଣ କରୁଛି ଆପଣମାନେ ଭିଡ଼ିଓରେ ରହିକି ଦେଖନ୍ତୁ। ଆଉ ତାପରେ ରାତିର ଡିନରଟା ମୁଁ ବନେଇବି, ସେଇଟା ବି ଆପଣମାନେ ମୋ ସହିତ ରହିକି ଏନ୍ଜୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ମୁଁ କ'ଣ କ'ଣ କରୁଛି ଏମିତି ଲାଇନ୍ରେ ରହିକି ଦେଖନ୍ତୁ। ତ ଗୁରୁବାର ପାଇଁ ମୁଁ ଏଠି ଚାଉଳ ଦେଖିପାରୁଥିବେ ଭେଦେଇକି ରଖିଦେଇଥିଲି। ତ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଚିତା ପକେଇବାକୁ ଯିବା। ତ ଏବେ ଅଲରେଡ଼ି ଠାକୁର ଘରେ ପକେଇଦେଲି ଆଉ ସବୁ ଦୁଆର ମୁହଁରେ ଗୋଟେ ଗୋଟେ ପକେଇଛି ଆଉ ବାହାରେ ବି ପକେଇ ଦେଇଛି। ଦେଖିପାରୁଥିବେ, ଏ ଶୁଖିଗଲେ ଜଣାପଡ଼ିବ। ଆକ୍ଚୁଆଲି ସେଠି ଫୁଲ ପକେଇ ଦେଇଛି, ସିଏ ଆସିବେ ଚଢ଼ିଯିବେ କାଳେ ଜଣାପଡ଼ିବନି ତାଙ୍କୁ, କାହିଁକିନା ହ୍ୱାଇଟ୍ ମାନେ ଯେଉଁଟା ଟାଇଲ୍ ଅଛି ନା, ମାର୍ବଲଟା ଟାଇଲ୍ଟା, ତ ସେଇଟା ପାଇଁ ମୁଁ ସେଠି ଫୁଲ ଟିକେ ଲଗେଇ ଦେଇଛି, କାହିଁକିନା ସିଏ ଆସିକି ସେଇଟା କୁଦେଇ ଦେବେ, ତ ସେଇଟା ପାଇଁ। ତ ଚାଲନ୍ତୁ, ଏବେ ତ ସବୁ କାମ ସରିଗଲା, ଡିନର୍ ପାଇଁ କ'ଣ ପ୍ରିପାରେସନ୍ କରିବି। ଆଉ ଭାବୁଛି ଚିଲି ଛତୁ ମସରୁମ୍ ବନେଇବି, ନହେଲେ ଆଉ କ'ଣ ମୁଁ ବନେଇବି ଟିକେ ଡିସାଇଡ଼୍ କରିକି ବନେଇବି। ତ ଏବେ ଫାଷ୍ଟ ମୁଁ ଭାବୁଛି ରୁଟିଟା ବନେଇଦେବି, ତାପରେ ଯାଇକି ବନେଇବି ଚିଲି ମସରୁମ୍, କାହିଁକି ନା ସେଟା ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଟିକେ ଭଲ ଲାଗେ ନା, ତ ସେଇଟା ପାଇଁ ରଖିକି ଖାଇଲେ ଭଲ ଲାଗିବନି, ତ ଥଣ୍ଡା ହେଇଯିବ। ତ ଚାଲନ୍ତୁ, ଏବେ ଫାଷ୍ଟ ମୁଁ ଏଠି ରୁଟିଟା ବନେଇଦେବି, ତାପରେ ବନେଇବି ମସରୁମ୍। ତ ଚାଲନ୍ତୁ ଆଗେ ରୁଟିଟା ବନେଇଦେବା। ତ ଚିଲି ମସରୁମ୍ ପାଇଁ ମୁଁ ଏଠି ବଟନ୍ ମସରୁମ୍ ନେଇଛି, ଏଇଟା ହାଫ୍ କିଲୋ ଅଛି। ଆଉ କଞ୍ଚା ଲଙ୍କା ଆଉ ଅଦା, ଏଇଟା ହେଉଛି ପିଆଜ, ରସୁଣ ଏତିକି, ଆଉ ଏଇଟା ହେଉଛି କ୍ୟାପ୍ସିକମ୍। ତ ଆକୁ ତାର ସେପ୍ ଥାଏ କାଟିବା ପାଇଁ, ତ ମୁଁ ଏଇଟା କାଟୁଛି, ଆପଣମାନେ ଦେଖନ୍ତୁ। ତ ଆକୁ ଆଗେ କାଟିକି ରଖିଦେବା, ତାପରେ ପ୍ରୋସେସଟା ମୁଁ ବନେଇବି। ତ ମସରୁମକୁ ଆପଣ ଏଇ ସାଇଜ୍ର ରଖିପାରିବେ, ନହେଲେ ଆକୁ ମାନେ ଏଇ ଚାରି ଫାଳ କରିପାରିବେ। ତ ଏଇ ସାଇଜ୍ର ଆମେ ସବୁ ଯାକ କାଟିଦେବା ଫାଷ୍ଟ। ତ ଏବେ ଆକୁ ମୁଁ ଅଲରେଡ଼ି କାଟି ଦେଇଛି, ଦେଖିପାରୁଥିବେ ପିଆଜ ଏମିତି କ୍ୟୁବ୍ ସାଇଜ୍ର କାଟିଛି, ମାନେ ଆପଣ କ୍ୟୁବ୍ ସାଇଜ୍ ନୁହଁ, ଲମ୍ବା ଲମ୍ବା ବଡ଼ ବଡ଼ ସାଇଜ୍ର କାଟିଛି। କ୍ୟାପ୍ସିକମ୍ କ୍ୟୁବ୍ ସାଇଜ୍ର କାଟିଛି। ଆଉ ଏଠି କଞ୍ଚା ଲଙ୍କା ଆଉ ରସୁଣ ଆଉ ଅଦା। ଆଉ ରସୁଣ ଆଉ ଟିକେ ମାନେ ଆପଣ ଯଦି ଚାହିଁବେ ଅଧିକା ଟିକେ ନେଇପାରିବେ, ତ ମୁଁ ଏତିକି କ୍ୱାଣ୍ଟିଟିରେ ନେଇଛି। ଆଉ ଏଠି ଅଲରେଡ଼ି ଏଇ ଛତୁକୁ ଧୋଇ ଦେଇକି ମୁଁ ରଖିଦେଇଥିଲି। ତ ଆକୁ ଚାଲନ୍ତୁ ଏବେ ମ୍ୟାରିନେଟ୍ କରିବା। ଚାଲନ୍ତୁ ଆକୁ ଆଗେ ମ୍ୟାରିନେଟ୍ କରିଦେବା। ଏଟାକୁ ଏବେ ମ୍ୟାରିନେଟ୍ କରିବା।
ମୁଁ ଆକୁ ଧୋଇକି ୟାକୁ ଛାଣିକି ରଖିଦେଇଥିଲି। ତ ମ୍ୟାରିନେଟ୍ କରିବା ପାଇଁ ଫାଷ୍ଟ ଆମେ ନେବା କିଛି ଲୁଣ, ଯେଉଁଟାକି ଟେଷ୍ଟ ହିସାବରେ। ତାପରେ କିଛି ଲଙ୍କା ଗୁଣ୍ଡ, ତାପରେ କିଛି ହଳଦୀ ଗୁଣ୍ଡ ନେବା, ତାପରେ ନେବା ଅଦା ରସୁଣ ପେଷ୍ଟ ଅଳ୍ପ। ତାପରେ ତାକୁ ଟିକେ ଭଲସେ ମିକ୍ସ କରିନେବା। ତାପରେ ଆଡ଼୍ କରିବା ଆରାରୁଟ୍ ପାଉଡ଼ର, ଯେଉଁଟା କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣ ଯଦି ଚାହିଁବେ ପତଲା କୋଟ୍ ଦେଇ କରିବା ପାଇଁ, ମାନେ ସେତିକି ପତଲା କୋଟ୍ ଦେଇପାରିବେ। ଯଦି ମୋଟା ଚାହିଁବେ ମୋଟା କରିପାରିବେ। ଆଉ ମୁଁ ଏଠି ଟିକେ କଲର୍ ନେଇଛି, ଫୁଡ଼୍ କଲର୍, ଅଳ୍ପ କ୍ୱାଣ୍ଟିଟିର। ତ ତାକୁ ଏବେ ଭଲସେ ମିକ୍ସ କରିନେବା ହାତରେ। ଏବେ ବିଲକୁଲ ବି ପାଣି ଦେବେନି, କାହିଁକିନା ତାକୁ ଟିକେ ଭଲସେ ଗୋଳେଇବେ, କାହିଁକିନା ଏଥିରୁ ଆରାରୁଟ୍ ପାଉଡ଼ର ପଡ଼ିଛି ମାନେ ସେ ପାଣିଟା ପୁରା କେମିତି ହେଇକି ବି ବାହାରିବ। ଟିକେ ଟାଇମ୍ ଗୋଳେଇକି ଛାଡ଼ିଦେବା, ତାପରେ ଦେଖିବେ କେମିତି ବାହାରିବ ପାଣି। ଯଦି ଅଧିକା ଶୁଖିଲା ଲାଗୁଛି ତାହେଲେ ଆପଣ ପାଣି ଦେବେ, ନହେଲେ ପାଣି ଦେଇଦେଲେ ସେଇଟା ପୁରା ପାଣିଆ ଭଳିଆ ହେଇଯିବ।
ମୋତେ ଏଇଠି ଟିକେ ଅଧିକା ଶୁଖିଲା ଲାଗିଲା, ତ ସେଇଟା ପାଇଁ ମୁଁ ଅଳ୍ପ ଟିକେ ପାଣି ଖାଲି ଛିଞ୍ଚିଛି ସେଥିରେ। ଆପଣମାନେ ସେମିତି ବି ଛିଞ୍ଚିକି ଅଳ୍ପ ଅଳ୍ପ ତାକୁ ଗୋଳେଇ ପାରିବେ। ବେଶୀ ପାଣିଆ ବିଲକୁଲ ବି କରିବେନି, କାହିଁକିନା ଆରାରୁଟ୍ ପାଉଡ଼ର ପଡ଼ିଲା ମାନେ ସେଇଟା ପାଣି ଯଦି ପକାଇଦେବ ପୁରା ପାଣିଆ ହେଇଯିବ। ଆଉ ଟିକେ ମଇଦା ପକାଇବେ ସେଥିରେ, ମୁଁ ଏଇଟା କହିବାକୁ ଆପଣଙ୍କୁ ଭୁଲି ଯାଇଛି, ଟିକେ ମଇଦା ବି ଆଡ଼୍ କରିଦେବେ। ମଇଦାର କ୍ୱାଣ୍ଟିଟି ହେଉଛି ଆପଣ ଯେତିକି ଆରାରୁଟ୍ ପାଉଡ଼ର ନେଇଥିବେ ତା'ର 1/4 ନେବେ ମଇଦା।
ତ ଏଇଠି ଅଲରେଡ଼ି ସବୁ ରେଡ଼ି କରିଦେଇଛି ମୁଁ। ତ ଚାଲନ୍ତୁ ଏବେ କଢ଼େଇ ବସିବା ଛାଣିବା ପାଇଁ।
କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ତାତିଗଲେ, ତାତିଲା ପରେ ହିଁ ଆପଣମାନେ ତେଲ ଆଡ଼୍ କରିବେ। ତାପରେ ତେଲ ତାତିବା ପାଇଁ ମାତ୍ର 2-3 ମିନିଟ୍ ଲାଗିବ। ହାଇ ଫ୍ଲେମ୍ ଦେବେ, ତାପରେ କମେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଏବେ ଛାଣିବା। ତ ଏବେ ଅଲରେଡ଼ି ହେଇ ଆସିଲାଣି। ଆଉ ବେଶୀ ଟାଇମ୍ ଏଇଟା ଛାଣିବେନି, ବେଶୀ ଟାଇମ୍ ଛାଣିଲେ ଭଲ ଲାଗିବନି। ମଇଦା ପକାଇଦେଲେ ଏଇଟା ଟିକେ କ୍ରିସ୍ପିନେସ୍ ଆସିବ, ତ ସେଇଟା ପାଇଁ 10 ମିନିଟ୍ ଲାଗିବ ତାକୁ ଛାଣିବା ପାଇଁ। ଏପଟ ସେପଟ କରି ଛାଣିଦେବେ। ତ ଛାଣି ସାରିଲା ପରେ ମୁଁ ଏମିତି ବ୍ୟାଚ୍ ୱାଇଜ୍ କରିକି ସବୁ ଯାକ ଛାଣିଦେବି। ତାପରେ ଆମେ ରେଡ଼ି କରିବା ଚିଲି ପାଇଁ। ଏଇଠି ଅଲରେଡ଼ି ମୁଁ ସବୁ ଯାକ ଛାଣି ନେଇଛି। ତାପରେ ଏବେ ମୁଁ ସେଇ କଡ଼େଇରେ ହିଁ ଯେଉଁ ଛାଣିଥିବା ତେଲ ଟିକେ ଆଡ଼୍ କରିନେଇଛି। ଆପଣମାନେ ଯଦି ଚାହିଁବେ ତେଲ ବି ଚେଞ୍ଜ କରିପାରିବେ, ତା ସହିତ କଡ଼େଇ ବି ଚେଞ୍ଜ କରିପାରିବେ। ଆଉ ଏଇଠି କାଟିକି ରଖିଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ସେଇଟାକୁ ଫାଷ୍ଟ ମୁଁ ଆଡ଼୍ କରିଦେଇକି ତାକୁ ଟିକେ ଭାଜିବି। ଏଇଠି ଅଲରେଡ଼ି ଭାଜି ହେଇସାରିଲାଣି। ପୁରା ଏତେ ଜୋର ଭାଜିବେନି, ବାସ୍ ଟିକେ ତା'ର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଏବେ ଆଡ଼୍ କରିଦେବା ପିଆଜ ଆଉ କ୍ୟାପ୍ସିକମ୍, ତାକୁ ଟିକେ ଭଲସେ ମିକ୍ସ କରିନେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ତାକୁ ହାଫ୍ ବଏଲ୍ କଲା ଟାଇପ୍ର ଭାଜିବା, ପୁରା ତାକୁ ଭାଜିଦେବାନି, ମାନେ ବାସ୍ ଖାଲି ତା'ର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଏପଟ ସେପଟ କରି ଭାଜିବା, ଗୋଳଉଥିବା, କାହିଁକିନା ଏଇଟା ଲାଗିଯିବାର ଚାନ୍ସେସ୍ ଥାଏ। ତ ତାକୁ ଅଳ୍ପ ଫ୍ଲେମ୍ରେ ମୁଁ ଏବେ ଟିକେ ଭାଜି ନେବି। ତାପରେ ଭାଜି ହେଇସାରିଲା ପରେ ଭଲରେ ଦେଖିପାରୁଥିବେ, ଏମିତି ହିଁ ଭାଜିବେ, ବେଶୀ ବିଲକୁଲ ବି ଭାଜିବେନି, ଭଲ ଲାଗିବନି, କାହିଁକିନା ମଉଳିଗଲେ ବିଲକୁଲ ବି ଭଲ ଲାଗିବନି। ତାପରେ ଏବେ ଆଡ଼୍ କରିଦେବା କେଚଅପ୍, ଯେଉଁଟାକି ହେଉଛି ଚିଲି ସସ୍ ଆଉ ହେଉଛି ଟମାଟୋ କେଚଅପ୍, ଯେଉଁଟାକି ଆପଣଙ୍କୁ ଯଦି ପସନ୍ଦ ଆପଣ ଆଡ଼୍ କରିପାରନ୍ତି, ନହେଲେ ଏଇଟା ସ୍କିପ୍ ବି କରିଦେବେ। ତ ମୋତେ ଟିକେ ପସନ୍ଦ, ଏଇଟା ମୁଁ ଟିକେ ଆଡ଼୍ କରିଦେଲି, ନ ଆଡ଼୍ କଲେ ବି ଚଳିବ। ତାପରେ ଏବେ ଆମେ ଆଡ଼୍ କରିବା ସୋୟା ସସ୍। ସୋୟା ସସ୍ଟା ହେଉଛି ମେନ୍ ଜିନିଷ। ଆଉ ଭିନେଗାର, ହ୍ୱାଇଟ୍ ଭିନେଗାର, ସେଇଟା ବି ମୁଁ ଆଡ଼୍ କଲିନି, କାହିଁକିନା ଟିକେ ଆମ୍ବିଳିଆ ଲାଗିଯିବ, ତ ସେଇଟା ପାଇଁ ମୁଁ ଆଡ଼୍ କଲିନି। ଆପଣମାନଙ୍କୁ ଯଦି ପସନ୍ଦ ଥିବ ସେଇଟା ଆପଣମାନେ ବି ଆଡ଼୍ କରିପାରିବେ।
ତାକୁ ଏମିତି ଭଲସେ ମିକ୍ସ କରି ନେବା କିଛି ଟାଇମ୍, ତାପରେ ଆଡ଼୍ କରିବା ଛତୁ। ତ ଏଇଟା ଭଲସେ ମିକ୍ସ ହେଇଗଲା ପରେ ଗୋଳେଇକି ମୁଁ ରଖିଥିଲି ସ୍ଲରି, ଯେଉଁଟାକି କର୍ଣ୍ଣଫ୍ଲୋର୍ର ପାଉଡ଼ର ଆଉ ତା ସହିତ ପାଣି ଅଳ୍ପ କିଛି ଗୋଳେଇକି ରଖିଥିବେ, କାହିଁକିନା ଗ୍ରେଭିଟା ଟିକେ ମୋଟା ହେବା ପାଇଁ ଆମେ ସେଇଟା ଆଡ଼୍ କରୁ। ତା ସହିତ ଅଲରେଡ଼ି ଛତୁରେ ଲୁଣ ପକାଇଥିଲେ ଆମେ, ତ ସେଇ ହିସାବରେ କ୍ୱାଣ୍ଟିଟି ଦେଖିକି ଆପଣ ମାନେ ଲୁଣ ପକାଇବେ। କେବଳ ଏଇ ପିଆଜ ଆଉ କ୍ୟାପ୍ସିକମ୍ ପାଇଁ ବେଶୀ ଲୁଣ ବିଲକୁଲ ବି ପକାଇବେନି, କାହିଁକିନା ଲୁଣିଆ ଲାଗିବ, ଭଲ ଲାଗିବନି। ତ ପକାଇ ନେଲି। ତାପରେ ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କଲା ପରେ ଏବେ ଆଡ଼୍ କରିଦେବା ଛତୁ। ତ ଏଇଠି ମୁଁ ଛତୁକୁ ଆଡ଼୍ କରି ନେଇଛି। ଆପଣମାନେ ମାନେ ଯେତେବେଳେ ଖାଇବାର ଥିବ, ସାଙ୍ଗେ ସାଙ୍ଗେ ଏଇଟା ବନେଇକି ଖାଇଲେ ହିଁ ଟେଷ୍ଟ ଲାଗିବ, କିନ୍ତୁ ରଖିଦେଲେ ଏଇଟା ଥଣ୍ଡା ହେଇଗଲା ପରେ ଆଉ ତା'ର ଟେଷ୍ଟ ଭଲ ଲାଗିବନି। ଗରମ ଗରମ ହିଁ ଖାଇଲେ ଟେଷ୍ଟଟା ଭଲ ଲାଗେ। ତ ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କଲା ପରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର୍ ପାଉଡ଼ର ସେଇଟା ଆଡ଼୍ କରିବେ। ସେଇଟା ଟିକେ ଆଡ଼୍ କଲେ ଆର ଟେଷ୍ଟଟା ଆଉ ଟିକେ ଭଲ ଲାଗେ। ଆଉ ଗୋଟେ ଏଥିରେ ଆଡ଼୍ କରନ୍ତି, ଯେଉଁଟାକି କୁହନ୍ତି ସେଇଟା ଚାଇନା ସଲ୍ଟ, ଆଉ ତା'ର ଆଉ ଗୋଟେ କ'ଣ ତା ନାଁ ଅଛି, ଯେଉଁଟାକି ମୋତେ ମନେ ପଡ଼ୁନି, ତ ସେଇଟା ବି ଆଡ଼୍ କରନ୍ତି। ତ ସେଇଟା ବି ବହୁତ ଟେଷ୍ଟି ଲାଗେ। ତ ସେଇଟା ମୋ ପାଖରେ ନାହିଁ, ତ ମୁଁ ସେଇଟା ସ୍କିପ୍ କରିନେଇଛି। ତ ତାକୁ ଭଲସେ ଏବେ ଗୋଳେଇ ନେବା, ତାପରେ ସର୍ଭ କରିବା ଖାଇବା ପାଇଁ।
ତ ଏବେ ରେଡ଼ି ହେଇଗଲା ଆମ ଚିଲି ମସରୁମ୍। ତ ବାଢ଼ିକି ନେଇଯିବା, ଗରମା ଗରମ ଖାଇବେ, କାହିଁକିନା ଗରମ ଖାଇଲେ ହିଁ ଟେଷ୍ଟଟା ଭଲ ଲାଗିବ। ତ କିପରି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ତ ଏଠି ତ ମୁଁ ବାଢ଼ି ଦେଇଛି ଖାଇବା ପାଇଁ, ଆମେ ଯାଉଛୁ ଖାଇବା ପାଇଁ। ଆପଣମାନେ ବି ଘରେ ବନାନ୍ତୁ ଆଉ କରିକି ଖାଆନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।
ଦାରୁଣ।